ଗୀତ ଶିଖୁଛ ବୋଧେ?
ହଁ ସାର୍।
ଆଚ୍ଛା, କେବେଠୁ ଶିଖୁଛ?
ଆଜି ସକାଳେ ସାର୍ ଆଡ଼ମିସନ୍ କଲି।
ଆଚ୍ଛା, ତମ ସଙ୍ଗୀତ ଗୁରୁ କିଏ?
ମୋ ସଙ୍ଗୀତ ଗୁରୁ ହେଉଛନ୍ତି ଶ୍ରୀ ଶ୍ରୀ ପରମ ପୂଜ୍ୟ ମୋ ନିଜ ବାପା।
ସିକ୍ୟୁରିଟି, ଯଥାଶୀଘ୍ର ଆଙ୍କୁ ଆଗ ଗୁରୁଙ୍କ ପାଖକୁ ନେଇଯାଅ।
Please sir, please sir, please, Please sir, please.
security.
ମୁଁ କଥା ହେଉଛି ନା, ମୁଁ କଥା ହେଉଛି ନା। ସେଇଠି ଠିଆ ତ ସାର୍, ଟିକେ ପଟାପଟି କରି ମୁଁ ଯାଉଛି। ସାର୍, ଛୋଟବେଳୁ ମୋ ବାପା ମରିଯାଇଛନ୍ତି। ମୋ ମା ତା ଘରେ ବାସନ ମାଜି ମୋତେ ବଡ଼ କରିଛି। ସାର୍, ମୋତେ ଗୋଟିଏ ଚାନ୍ସ ଦିଅନ୍ତୁ ସାର୍। ସାର୍, ମୋତେ ଗୋଟିଏ ଚାନ୍ସ ଦିଅନ୍ତୁ।
ସବିତା ଭାବି, ତମେ କ'ଣ ଏତେ ଦୁଃଖ ଷ୍ଟୋରି ଶୁଣି ତମକୁ କାନ୍ଦ ମାଡୁନାହିଁ?
କାନ୍ଦ ମାରୁନଥିଲା, ତୁମେ କହିଲା ପରେ କାନ୍ଦ ମାଇଲା।
କାନ୍ଦ, ଯେତେ କାନ୍ଦିବ ଆମର ସେତେ TRP ତ ନାହିଁ, ଭ୍ୟୁ ବଢ଼ିବ। ବାବା, ଟିକେ ରହ, ମୁଁ ଟିକେ କାନ୍ଦି ସାରେ। ଓ, ତମେ ନୁହଁ, ମୁଁ ସିକ୍ୟୁରିଟି କହିଲି। ଓହୋ, ତମ ବୋଉର କି ଦୁଃଖ!
ନାଇଁ ସାର୍, ଦୁଃଖ କ'ଣ, ସାଙ୍ଗେ ସାଙ୍ଗେ ସେକେଣ୍ଡ ମ୍ୟାରେଜ ହେଇଗଲା। କିନ୍ତୁ ମୋ ସାବତ ବାପା।
କ'ଣ, ସିଏ ବି ମରିଗଲେ?
ନାଇଁ, ମୋତେ ହଇରାଣ କଲା, ମୋ ବୋଉ ତାକୁ ବାଡ଼େଇ ମାରିଦେଲା। ସାର୍, ଜୀବନ ସାରା ଅନୁତାପ ନିଆଁରେ ଜଳୁଥିବା ମଣିଷଟି ହଉ ସାର୍ ମୁଁ। ମୋର ସାର୍ ଟ୍ୟାଲେଣ୍ଟ ଅଛି, ମୋତେ ଟିକେଟ୍ ଦିଅ, ମୁଁ ଉପରକୁ ଯିବି ସାର୍।
ପୁଅ, ତୋର ସରିଲା।
ମୁଁ କଥା ହଉଛି ନା, ମୁଁ କଥା ହଉଛି। ଆରେ ବାପା।
ଆରେ ଜଲ୍ଦି ଆ ଯିବା, ମା ସାଡେ ବ୍ୟସ୍ତ ହବଣି।
ଆରେ, ତମର ବା ପ୍ରଥମ ବାପା, ଦ୍ୱିତୀୟ ସାବତ ବାପା ମରିଯାଇଥିଲେ।
ହଁ ଯେ, କିନ୍ତୁ ଏଇ 3-4 ଦିନ ହେବ ମା ତୃତୀୟ ମ୍ୟାରେଜ କରିଛି।
ଭଲ ଥିଲା, କିନ୍ତୁ ଏତେ ଭଲ ଥିଲା ଯେ ଆମେ ତମକୁ ସିଲେକ୍ଟ କରିପାରୁନୁ। ସିକ୍ୟୁରିଟି, ତାଙ୍କୁ ସେଟ୍ ବାହାରକୁ ଫୋପାଡ଼ି ଦିଅ।
ଗୋଟିଏ ଥର ଚାନ୍ସ ଦିଅନ୍ତୁ ସାର୍, ଆରେ ଗୋଟିଏ ଥର।
ଆରେ ଶୁଣ ଶୁଣ, ତମେ ସିଜିନ୍ 1ରେ ଆସିଥିଲ ବୋଧେ?
ହଁ ସାର୍।
ଆରେ, ତମର ଏତେ ଦୁଃଖ ଭରା ଷ୍ଟୋରି, କାହିଁ ଆରଥରିକ ତ କିଛି କହୁନଥିଲ?
ସାର୍, ସେ ସ୍କ୍ରିପ୍ଟ ଅଲଗା ଥିଲା, ଏ ସ୍କ୍ରିପ୍ଟ ଅଲଗା ସାର୍।
ଆଚ୍ଛା, ତମେ କ'ଣ କର?
Sir, student.
କ'ଣ ପଢ଼ାପଢ଼ି କରୁଛ?
ପଢ଼ାପଢ଼ି ସାର୍।
କ'ଣ ହେଲା?
ନା, କିଛି ନାହିଁ, ସେ ଆଲପିନଟା ଖସି ତ ବାଡ଼େଇ ଦେଇ ଆସୁଛି।
କ'ଣ ପଢ଼ାପଢ଼ି କରୁଛ?
ପଢ଼ାପଢ଼ି ସାର୍, PG complete.
ଶଳା PG କଣ୍ଟେଷ୍ଟାଣ୍ଟକୁ ଆମେ ମାଟ୍ରିକ ଫେଲ୍ ଜଜ୍, ଆଉ ପ୍ରଶ୍ନ କ'ଣ ପଚାରିବି ସାର୍? କ'ଣ ପଚାରିବି?
ନାଇଁ।
ହଁ, ଛାଡ଼, you are selected.
ହେରୁଅ ବା, ତମେ ପଚାରିବ ଲୋକ ଆଉ କେହି ପଚାରିବେନି। ରଜ କେତେ ଦିନ ପଡ଼େ କହିଲ?
ରଜ 3 ଦିନ ସାର୍। ସାର୍, PG student, ଆଉ ଟିକେ ହାଇ କ୍ୱାଲିଟି କୋଶ୍ଚିନ୍ ପଚାରନ୍ତୁ।
ଆଚ୍ଛା, ପ୍ରଥମ ରଜ 14 ତାରିଖରେ ପଡ଼େ, ସେକେଣ୍ଡ ରଜ କେତେ ତାରିଖରେ ପଡ଼େ?
No idea sir.
ଆଚ୍ଛା, ବର୍ଷକୁ ରଜ କେତେଥର ପଡ଼େ କହିଲ?
No idea sir.
କ'ଣ ବା, ତମେ PG complete କରିଛ, ଏଇ କୋଶ୍ଚିନ୍ ଗୁଡ଼ା ଆସୁନି? ଆଚ୍ଛା, PGର ଫୁଲ୍ ଫର୍ମ କ'ଣ କହିଲ?
ପରିବା ଗାର୍ଡେନ ସାର୍। ସେଇଟା ମୁଁ କମ୍ପ୍ଲିଟ୍ କରିଦେଇଛି, ଖାଲି ତା ଚାରିକଡ଼ ଟିକେ ପାଚେରୀ ବୁଲିବାଟା ବାକି ଅଛି ଆଉ।
ସିକ୍ୟୁରିଟି।
ନାଇଁ ସାର୍, ମୁଁ ଗୋଟେ PG complete କରିଛି, ଆଉ ସିକ୍ୟୁରିଟି ଆସି ମୋତେ ଘୋଷାରି ଗୋଟେ ନେବ, ଭଲ ଲାଗିବ? ମୁଁ ନିଜେ ପଳଉଛି।
ଆଚ୍ଛା, ତମେ ରଜ ରାଜା କ'ଣ ପାଇଁ ଆସିଛ?
କ'ଣ ବା ସାର୍, ଆପଣ ଅଡ଼ିସନ୍ କରି ଡାକିଛନ୍ତି, ପୁଣି କହୁଛନ୍ତି କାହିଁକି ଆସିଛନ୍ତି?
ଆଚ୍ଛା, ଧରିନିଅ ତମେ ରଜର ରାଜା ହେଇଗଲ, ତାପରେ କ'ଣ କରିବାକୁ ଚାହିଁବ?
ସାର୍, ମୁଁ ଗୋଟେ ବଡ଼ ହିରୋ ହେବାକୁ ଇଚ୍ଛା ଅଛି।
ଆଉ ଏପର୍ଯ୍ୟନ୍ତ ଆମକୁ ଗୋଟେ ଫିଲ୍ମ ମିଳିଲା, ଆମେ ୟୁଟ୍ୟୁବରେ କରୁଛୁ, ତମେ ହିରୋ ହବ। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ଆକୁ ଲଗାତାର 5 ଥର କହିଲ।
ବଗ ବେକ ବଙ୍କା ମାନେ ତା ବାପା ବେକ ନିଶ୍ଚୟ ବଙ୍କା ହେଇଥିବ। It's a genetic problem sir.
ଆଉ ଯଦି ବଗ ବେକ ବଙ୍କା ହେଇତା ବାପା ବେକ ବଙ୍କା ହେଇନଥିବ?
ତାହେଲେ ସେ ବଗ ତା ବାପା ହେଇନଥିବ, ଆଉ କିଏ ତା ବାପା ହେଇଥିବ।
ଆଚ୍ଛା, ସମୁଦ୍ର କେବେ ମନ୍ଥନ ହେଇଥିଲା କହିଲ?
ତା ଭିତରେ କୋଉଦିନ ସମୁଦ୍ର ମନ୍ଥି ସାରିଲେ? କାଇଁ, ମୁଁ ତ କାଇଁ ଜାଣିନି ଆମେ ଦି ଚାରି ଜଣ ସାଙ୍ଗ ବା ଭିତରେ ଯାଇ ମନ୍ଥିବୁ ବୋଲି।
ଆରେ ନାଇଁ, ଦେବତା ମାନେ ମଝିରେ ଯୋଉ ମିଶିକି ମନ୍ଥନ କରିନଥିଲେ?
ଓହୋ ସାର୍, ସେ କଥା କହୁନାହାନ୍ତି, ସେ ବହୁତ ପୁରୁଣା କଥା, ମୋର କଣ ମନେ ଅଛି?
ଆଚ୍ଛା, ହଉ ଛାଡ଼। ସମୁଦ୍ର ମନ୍ଥନରେ କ'ଣ କ'ଣ ମିଳିଥିଲା ସବୁ କହିଲ?
ସାର୍, ସେଥିରୁ ଆଉ କ'ଣ ମିଳିଥିବ? ସେଇ ଗେଣ୍ଡା, ଶାମୁକା, ପଙ୍କ, କାଦୁଅ।
ବା, ହଁ, ଇଏ ତ ପୁରା ଜ୍ଞାନ ଗୁରୁ ଆଉ ସବୁ ପ୍ରକାର ଜ୍ଞାନ ଆକୁ ଜଣା। You are selected.
ରୁହ ରୁହ, ସେମିତି ନୁହଁ, ଆଖି ବନ୍ଦ କରି ବୁଲି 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 ଆସ।
କାଇଁ ବା, କୁଆଡ଼େ ଗଲେ ବା ସାରେ, ମ୍ୟାଡ଼ାମ?
ଆମେ ହେଇ ତ।
କ'ଣ ବା, ଜଜ୍ ହେଇ କମେଡ଼ି କରୁଛ?
ନାଇଁ, କମେଡ଼ିଆନ ଗୁଡ଼ା ଜଜ୍ ହେଇଛି। ଗୋଟା କିଛି ପଚାରିଲେ ଆସୁନାହିଁ। ସମୁଦ୍ର କାହିଁ ମନ୍ଥନ ହେଇଥିଲା, କ'ଣ ମିଳିଥିଲା, ଚାଲିଗଲା ସିଲେକ୍ଟ ହବ ଗୋଲାପ ଫୁଲ। ତାହେଲେ ସିକ୍ୟୁରିଟି ଟେକି ନିଅ।
ଯାହା ମଣିଷ ମରୁ ମରୁ ବଞ୍ଚିଗଲା।
ଆଉ ମୁଁ ଗୋଟେ ଦିମାଗ ଖଟେଇ ଦୁଇଟା ବଡ଼ିଗାର୍ଡ଼ ରଖିଦେଇଥିଲି ବୋଲି ନା, ଆଉ ନହେଲେ କେଉଁ ମୁହୂର୍ତ୍ତରେ ମାଡ଼ ଖାଇଥାନ୍ତି କି ଠିକ୍ ଠିକଣା ନଥିଲା। Next contestant please. ଆଚ୍ଛା, କ'ଣ କରିବ?
ଆକ୍ଟିଂ, ସିଙ୍ଗିଂ, ଡ୍ୟାନ୍ସିଂ, ମଡେଲିଂ ସବୁ କରିପାରିବି ସାର୍।
ତମେ ପୁଚି ଖେଳିପାରିବ?
ହଁ, ଖେଳିଦେବି ସାର୍, କିନ୍ତୁ ପୁରୁଣା ପ୍ୟାଣ୍ଟଟା ଫାଟିଗଲେ ଆପଣ ଦାୟୀ ରହିବେ।
ରଜ କେତେ ଦିନ ପଡ଼େ କହିଲ?
ରଜ ସାର୍ 3 ଦିନ ପଡ଼େ।
କ'ଣ କ'ଣ?
ଫାଷ୍ଟ ରଜ ଦିନ ପ୍ରଥମ ରଜ, ସେକେଣ୍ଡ ରଜ ଦିନ ଦ୍ୱିତୀୟ ରଜ, ଥାର୍ଡ଼ ରଜ ଦିନ ତୃତୀୟ ରଜ।
ଜୀବନର ଲକ୍ଷ୍ୟ କ'ଣ ତମର?
ମୋ ଜୀବନ ଲକ୍ଷ୍ୟ।
ଆରେ, ପୁଣି କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ ସାର୍, ସେ ଟେଣ୍ଟ କପଡ଼ା ଫାଟିଗଲାଣି ତ, ତାକୁ ଯାଉ ଟିକେ ସାଇଜ୍ କରିଦେଇ ଆସିବି।
ମୋ କହିବା କଥା, ଜୀବନର ଲକ୍ଷ୍ୟ କ'ଣ ତମର?
ମୋ ଜୀବନର ଲକ୍ଷ୍ୟ ଗୋଟେ ଫିଲ୍ମ ହିରୋ ହେବାରେ ଲକ୍ଷ୍ୟ ଅଛି।
ଆଚ୍ଛା, ଫିଲ୍ମର ହିରୋ ହବ। ହିରୋ ହେଇସାରି ସେଠୁ ଜଜ୍ ହବ। ଜଜ୍ ହେଇ ଚକୁଳି ପିଠାର କଣା ଗଣିବ।
ନା ନାଇଁ ସାର୍, ଗୋଟେ ହିରୋ ନୁହଁ, ଗୋଟେ ଆକ୍ଟର ହେଲେ ବି ଚଳିବ ସାର୍।
ହଁ, ଭେରି ଗୁଡ୍, ଭେରି ଗୁଡ୍। ଆଚ୍ଛା, ତାହେଲେ ଗୋଟେ ଡାଇଲଗ୍ କହିଲ।
ଚାଳରେ ବସିଛି ଶାଗୁଣା, ଦେଖିଲେ ଲାଗୁଛି ଡର, ଚାଲ ତାକୁ ବାଡ଼େଇ ବିଦା କରିଦେବା।
ଏଇଟା ଡାଇଲଗ ଥିଲା ନା କମେଡି ପଞ୍ଚ? ଆରେ, ଗୋଟେ ଫିଲ୍ମ ଡାଇଲଗ କୁହ।
ଉଠ, ଚାଲ। ନା ନା ସାର୍, ତମକୁ କହୁନି, ଏଟା ମୋର ଡାଇଲଗ ଥିଲା।
ଶଳା, ଏତେ ରିଅଲିଷ୍ଟିକ୍ ଥିଲା ଯେ ଆମେ ଉଠି ପଳେଇଲୁ।
କ'ଣ ଭୁଲିଗଲ ସେଦିନର କଥା ରାୟ ଚୌଧୁରୀ? ହେଇ ଦେଖ।
କାହିଁ କିଛି ଦେଖାଉନି ତ ସାର୍। କ'ଣ ଖାଲି ଉଠ, ଚାଲ, ଦେଖ, ଦେଖିଲା ଆଉ କିଛି ଦେଖାଯାଉନି। କାଇଁ ସାର୍, କିଛି ବାଗ ଶାଗ ହଉନି। ତମେ ଗୋଟେ କାମ କର, ଘରକୁ ପଳାଅ।
ଶଳା, ଏଠି ନାଟ ନଗେଇଛ, ରଜ ରାଜା ରଜ ରାଜା କହି ହାଲା କଲ। ମୁଁ ସକାଳେ ଆସି ଦୋକାନ ପଟା ବନ୍ଦ କରି ଏଠି ଲାଇନ୍ ଲଗେଇଛି, ଅଇଁଠା କଥା ହେଇପାରିବନି। ଶଳା, ଖାଇବ କି ବିଧା?
ଆହେ, ମତେ କାହିଁ ବାଡ଼ୁଛ ମାଇପି ଲୋକଟା? ଆଙ୍କୁ ବାଡ଼େଇ ମାରିଦିଅ।
ସିକ୍ୟୁରିଟି, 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 ଦୌଡ଼ି ଆସ, ଦୌଡ଼ି ଆସ।
ସରି ସାର୍, ସରି ସାର୍, ଏବେ ଆମେ ଆସିଗଲୁ, ଆପଣ ଏବେ କେହି ହାତ ଲଗେଇ ପାରିବେନି।
ଆଚ୍ଛା, ତ ଯେତିକି ହାତ ଲଗେଇଛି ସେଇ 15 ଦିନ ଦରଜ କରିବ। Next contestant please.
ଆଉ କେହି ନାହାନ୍ତି ସାର୍।
କାଇଁ, କ'ଣ ହେଲା?
କୋଉଠୁ ଆସିବେ? ପିଲାମାନେ କେତେ ଖୁସିରେ, କେତେ ଆଗ୍ରହରେ ସକାଳେ ଆସି ଖରା ଲମ୍ବା ଲାଇନ୍ ଲଗେଇଛନ୍ତି, ନ ଖାଇ ନ ପିଇ ରାତି ଅଧ ଯାଇ ଠିଆ ହେଇଛନ୍ତି। ହେଲେ ଆପଣମାନେ ସେମାନଙ୍କ ଭାବନା ସହିତ ଖେଳୁଛନ୍ତି।
ଥାଉ ଥାଉ, ଏଇଟା କମେଡ଼ି ଶୋ, ଏତେ ଇମୋସନାଲ୍ ହେବା କି ଦରକାର ନାହିଁ। ତମେ ଯାହା ଆଉ ଯାହାକୁ କହିବାକୁ ଚାହୁଁଛ, ଲୋକ ଠିକ୍ ବୁଝିଗଲେ। କ'ଣ କରିବା, କ'ଣ କରିବା, କେହି ଆଉ ନାହାନ୍ତି। ଶଳା, ଆର ବର୍ଷ ବି ଫେଲ୍ ମାରିଥିଲେ, ଯଦି ଏ ବର୍ଷ ଫେଲ୍ ମାରିଗଲେ ଆମ ଆଉ ଇଜ୍ଜତ ରହିବନି। ଭାଇ।
ହଁ, କ'ଣ ହେଲା?
ଆମକୁ ଗୋଟେ ସାହାଯ୍ୟ କରିବେ?
କ'ଣ କହୁନା?
2 ବର୍ଷ ହେଲା ହିଁ ବାଡ଼େଇ ଛାଟି ହେଉଛୁ, ଫଳ ଘର ଶୂନ। ଆମ ପାଖରେ ଆଉ କେହି କଣ୍ଟେଷ୍ଟାଣ୍ଟ ନାହାନ୍ତି ନା ପିଲା ନାହାନ୍ତି ନା କେହି ନାହାନ୍ତି।
ଆପଣ ଟିକେ ଏଇ ବର୍ଷ ରଜ ରାଜା ହେଇଯାଆନ୍ତୁ।
ନା ନା, ମୋ ଦ୍ୱାରା ସେଗୁଡ଼ା ହବନି ଆଜ୍ଞା। ମୋ ଅବସ୍ଥା ଦେଖୁଛ ଟି, ସେ ଯେଉଁଭଳିଆ ଲମ୍ବା ଚଉଡ଼ା ରଜର ରାଣୀ, ମୁଁ ତା ସମ୍ଭାଳି ପାରିବି?
ଯୋଉ ଯାଏ ପାରିବେ ପାରିବେ, ଯୋଉ ଯାଏ ନ।